ହୟ ଛତୁ ଖାଡଙ୍ଗେ, ଶୀଘ୍ର ଆସ, ଶୀଘ୍ର ଆସ।
ଶୁଣ ସଭାଜନେ କହୁଛି ମୁଇଁ, ଜନେ କହୁଛି ମୁଇଁ, ଏଇ ବାଟେ ଗଲା କି ମୋ ବଳା ମାଇ। ବଳା ମାଇ ମୋର ମଉଳ ବେଣୀ, ଜନେ ମଉଳ ବେଣୀ, କୋଷା ପାରିଥିବ ମାଇ ମୋ ମନକୁ ଜାଣି। ତାର ବଣଜା ସେ ତ ମୋର ମାଇ, ସେ ଜନେ ମୋର ମାଇ, ମାଇର ମୋହର ଦିନେ ପଳେଇଲାନି। ବଳା ମାଇକି ଯଦି ଦେଖନ୍ତି ଥରେ, ଜନେ ଦେଖନ୍ତି ଥରେ,
ଲକ୍ଷେ ଚମ୍ପା ଚଢ଼ାବନ୍ତି ସବୁ ଶିରାରେ। ହୟ ଏ ଖାଡଙ୍ଗେ, ଖାଡଙ୍ଗେ।
କଣ ତମେ କଣ କଲ?
କଣ କଲି?
ମୋର ଆଗରୁ ଡାକି ଶୁଭରେ ମୁଣ୍ଡାକୁ ମୋଡ଼ିଦେଲ।
ଆଗରୁ ଡାକିକି ଶୁଭ ମୁନ ମୋଡ଼ିଦେଲି?
ମୋଡ଼ିଦେଲନି।
ପଛରୁ ଡାକିଥିଲେ?
ଆମେ ଚୁତା ଚୁତା।
କେଡ଼େ ଉଲ୍ଟା ଲୋକ କିଏ ତମେ?
ତମେ ଓଲଟା ଲୋକରେ ମୁଁ ଓଲଟା।
ଆଗରୁ ଡାକିଲେ ଶୁଭ ଭାଗିଯିବ, ପଛରୁ ଡାକିଲେ
ତା ପଛକୁ ତା ପଛକୁ ମାଡ଼ି ପଳେଇବ।
ସତେ ନା କଣ?
ହଁ।
ତମ ଜାତିରେ କଣ କି?
ଚଢିଆ।
କଣ?
ଚଢିଆ।
ଚଢିଆ?
ହଁ।
ନା ଚଢେଇଆ?
ଚଢିଆ।
ଓ, ତମ ଜାତିରେ ଚଢିଆ।
ହଁ।
ଆଚ୍ଛା ଛତୁ ଖାଡଙ୍ଗେ, ତମେ ଯାଉଛ କୁଆଡେ?
ହଁ। ଆଉ ତମର କଣ ଗଲା?
ଆମକୁ କହିବାକୁ ପଡିବ।
ଭାଇ, ତମେ କଣ କି?
ଆମେ ଏଠି ପରିଛା।
ପରିସ୍ରା? ଭାଇ, ପରିସ୍ରା କଣ?
ପରିଛା, ପରିଛା।
ପରିସ୍ରା।
ତମ ପାଟିରେ ହଉନି ବୋଧେ।
ନା।
ଆମେ ଏଠି ହେଲୁ ଗେଟ କିପର।
ନନ୍ଦଳା ପଳ।
କାହିଁକି?
ଗେଟ ଜଗିବା ପାଇଁ କି।
ବୁଝିଲ ଛତୁ ଖାଡଙ୍ଗେ?
ହଁ।
ଏଡା ଆସ। ଆମେ ଏଠି ହେଲୁ ଚପରାଶି।
ଏଇପଟେ ନା କୋଉ ପଟେ ଅନ୍ଧାର ଅଛି? ଆସ, ଏଇପଟେ ତ ଅନ୍ଧାର ଅଛି, ଆସ।
କୁଆଡେ?
ଚାପିଅ ପରା କହିଲ।
କଣ?
କଣ ଚାପିଅ କହିଲ?
ଚପରାଶି, ଚପରାଶି।
ଓହୋ, ଚାପାରାଶି।
ଚପରାଶି।
ଚାପାରାଶି।
ପାଠ ପଢିଛ?
ହଁ।
କୋଉ କ୍ଲାସ?
ପ୍ରଥମ ଫେଲ।
କଣ କରିଛ?
ପ୍ରଥମ ଫେଲ।
ପ୍ରଥମ ଫେଲ?
ହଁ।
ବହୁ ପାଠ ପଢା ତମର।
ହଁ।
ହୟ ଖାଡଙ୍ଗେ, ତମେ ତାହେଲେ କହିବାକୁ ପଡିବ କୁଆଡେ ଯିବ।
ହଁ। କହିବି?
ହଁ।
କହିବାକୁ ପଡିବ।
ନ କହିଲେ ତ ଛାଡିବନି ନା।
ଏ ପୁଅ, ମୁଁ ଯାଉଛି ମାମୁଁ ଘରକୁ।
ତମେ ଯାଉଛ ମାମୁଁ ଘରକୁ।
ମାମୁଁ ଘରକୁ।
ସେଇ କଥା ତ କହିବ।
ହଁ।
ଆଚ୍ଛା, ମାମୁଁ ଘରକୁ କେତେ ଦିନ ହେଲା ଯାଇନ?
56 ବର୍ଷ ହେଲା।
କେତେ ବର୍ଷ ହେଲା?
56 ବର୍ଷ।
ତମକୁ କେତେ ବର୍ଷ ହେଲା?
49।
49?
ହଁ।
ସେଇଟା କେତେ କେତେ?
ଗଣିତ ହେଲା ଯୋଉଠି ପଡିଲା।
ସେ ପାଠରେ ତ ନାହିଁ।
ଅଛି।
ଅଛି?
ହଁ।
ଆଚ୍ଛା ଛତୁ ଖାଡଙ୍ଗେ, ତମେ ଯେତେବେଳେ ଏତେ ଦିନ ତଳେ ମାମୁଁ ଘରକୁ ଯାଉଛ, ଭଲ ଭଲ ଜିନିଷ ନଉଥିବ।
ହଁ। ହଁ। ହଁ।
କଣ ନେଇକି ଯାଉଛ?
ପୁଅ, ଭାର।
ଭାର ନେଇକି ଯାଉଛ?
ହଁ।
କି ଭାର ନେଇକି ଯାଉଛ?
ଦୋଳ ପୂର୍ଣ୍ଣିମା ଭାର।
ହଁ।
ପାଚିଲା ତାଳ।
ପାଚିଲା ତାଳ।
ପାଟିକି ନାଚି।
ଆଉ କଣ ନେଇକି ଯାଉଛ?
ଏ ପୁଅ, ଆହୁରି ନଉଛି।
କଣ ନଉଛ?
ପେପର ମସୁରୀ ଆଳୁ ଅଖା।
କଣ?
ପେପର ମସୁରୀ ଆଳୁ ଅଖା।
ପେପର ମଶାରୀ ଆଳୁ ଅଖା?
ହଁ।
ସିଏ କଣ ହବ?
ନାଇଁ, ପିନ୍ଧିବ।
ପେପର ମଶାରୀ ଆଳୁ ଅଖା ତମ ମାଇ ମାନେ ପିନ୍ଧିବେ?
ତମ ମାଇ ମାନେ ପିନ୍ଧୁନାହାନ୍ତି?
ନା।
2022 ଯାଇକି 23 ହେଲାଣି, ଆହୁରି ମୋର ଅଟିଆରେ ଅଛନ୍ତି।
ସତେ ନା କଣ?
ହଁ।
ତମ ମାଇ ମାନେ ସେଟା ପିନ୍ଧନ୍ତି?
ହଁ।
ଆଚ୍ଛା, ପେପର ମଶାରୀ ଆଳୁ ଅଖା ନ ପିନ୍ଧିଲେ କଣ ହବ?
ଏ ପୁଅ, ଘର ଗରମ ହେଇକି ଘିମିରି ବାହାରିକି ଶୀତଳିଆ ହବ।
ହଁ। ଓହୋ ହୋ।
ତଳ ଆଡୁ।
ସେଥିପାଇଁ ପେପର
ମସୁରୀ ପିନ୍ଧିବେ।
ଆଚ୍ଛା, ତାକୁ ପିନ୍ଧିଲେ କଣ ହବ?
ଏ ପୁଅ, ଆଉ ଗରମ ହବନି, ପବନ ବାଜିବ।
ତାକୁ ପିନ୍ଧିଲେ ଆଉ ଗରମ ହବନି?
ନା।
କେମିତି?
ଏ ପୁଅ, ଦକ୍ଷିଣ ପଟରୁ ପବନ ଆଇଲା।
ହଁ।
ଏଭଳିଆ ଦକ୍ଷିଣ ପଟକୁ ଆଡେଇକି ରଖିବେ ପେପର।
ଓ, ଦକ୍ଷିଣ ପଟୁ ପବନ ଆସିଲେ
ପେପର ଏମିତି ଆଡେଇକି ରଖିବେ।
କୋଉଠି?
ଆଗରେ।
ହଁ।
ପଛ ଖୋଲା।
ଓ, ପଛ ରହିବ ଖୋଲା।
ହଁ।
ପବନ ବାଜିବ।
ହଁ।
ଆଚ୍ଛା।
ଏ ପୂର୍ବ ପଟକୁ ଏମିତି ପବନ ଆଇଲା, ଏଇଟା ଆଳୁ ଅଖା ଏମିତି ରଖିବେ।
ରଖିଲେ କୋଉଠି?
ପବନ ବାଜିବ। ପବନ ବାଜିବ।
ହଁ, ପବନ ବାଜିବ।
ପଛପଟ ଖୋଲା।
ପଛପଟ ରହିଲା ଖୋଲା।
ଏ ଉତ୍ତର ପଟକୁ, ଉତ୍ତର ପଟ ଯଦି ଆସିଲା, ମସୁରୀ ରଖିବେ।
ମଶାରୀ ରଖିବେ।
ହଁ। ପଛପଟ ଖୋଲା।
ପଛପଟ ଖୋଲା।
ପୂର୍ବ ପଟକୁ ଆସିଲେ?
ସେଇଟା ପଶ୍ଚିମ ପଟ।
ଏଇଟା ପଶ୍ଚିମଟା। ଏ ଯୋଉ ଆଙ୍ଗୁଠି ଗଳୁଛି ଜାଲ, ପାନୁ ଜାଲ।
ପାନୁ ଜାଲ ତ ଆମକୁ ମିଳିବନି।
ଯୋଉ ବଡ ବଡ ଆଙ୍ଗୁଠି ଗଳୁଛି।
ହଁ, ଭଲି ନେଟ୍ ଲଗେଇଦବ।
ହଁ, ନେଟ୍ ନହେଲେ ଭଲି ନେଟ୍ ଲଗେଇଦେବେ ଏଇ ଆଗରେ। ସେ ପଛପଟ ଖୋଲା।
କଣ ହବ?
ପବନ ବାଜିବ।
ଯଦି ଗୋଟେ କାମ କର, ତମେ ଯୋଉ ପେପର ମଶାରୀ ଆଳୁ ଅଖା ଦେବ, ଯଦି ସବୁ ପଟୁ ଲୋକ ଆସିବେ କଣ କରିବେ?
ଏ ଘୂର୍ଣ୍ଣି ବାତ୍ୟା ଯଦି ହବ, ମୋ ବାଡି ନେବେ।
ତମ ବାଡି?
ହଁ, ସବୁ ପେପର ମସୁରୀ ଆଳୁ ଅଖା ସବୁ ଗୁରେଇ ଦେଇକି ମୋ ବାଡିରେ।
କୋଉଥିରେ?
ଏଠି ଉପରକୁ ଦି ହାତ ଟେକି ଠିଆ ହେଇପଡି, ଆଏ ଚକା ନୟନ ଖୋଲି ଦିଅ ପେଣ୍ଟ ସାର୍ଟ, ପଶୁ ପବନ ନାଇଁ ବାଜୁ ପବନ।
ବୁଝିଲ?
ହଁ।
ଖାଡଙ୍ଗେ।
ହଁ।
ଏମିତି ବୁଦ୍ଧିଆ ତମେ କେଉଁଠି ହେଲଣି?
ଓ, ମୁଁ କେତେ ଦିନ ମୁଁ ବାଣ୍ଟୁଛି ନା।
କଣ?
ବୁଦ୍ଧି।
ବାଣ୍ଟୁଛ?
ହଁ।
କେତେ ବାଣ୍ଟିଲଣି?
ଓ, ମୁଁ କେତେ ବାଣ୍ଟିଲାଣି, ଆହୁରି ଅଛି।
ହଉ ଆସ।
ହଁ।
ରଖି ତ କାଲି ଗଲାବେଳେ ଗାଁକୁ ନେଇକି ଯିବ।
ହଁ।
ଖାଡଙ୍ଗେ।
ହଁ।
ତମେ ତାହେଲେ
ଖାଡେଙ୍ଗେ କଣ? ଖାଡେଙ୍ଗେ କଣ? ସକାଳୁ ଡାକୁଛ ଖାଡେଙ୍ଗେ ଖାଡେଙ୍ଗେ।
ତମ ନାଁ?
ମୋ ନାଁ ନାହିଁ।
କଣ ତମ ନାଁ?
ମୋ ନାଁ ଛତୁ ଖାଡେଙ୍ଗେ।
ଓ, ଛତୁ ଖାଡଙ୍ଗେ।
ହଁ।
ଛତୁ କଣ, ଖାଡଙ୍ଗେ କଣ?
ଆମେ ପୁଅ ଥିଲୁ ଦି ଭାଇ।
ତମେ ଥିଲ ଦି ଭାଇ?
ମା ପେଟରେ।
ଓହୋ, ମା ପେଟରେ ଥିଲ।
ହଁ। ଗୋଟେ ଥର ବୋଉ ସାଥିରେ ଗଲୁ ମାମୁଁ ଘରକୁ।
ବୋଉ ସାଥିରେ ଗଲ?
ହଁ।
ନା ବୋଉ ପେଟରେ ଗଲ?
ହଁ, ସେଇ ବୋଉ ପେଟରେ।
ଗୋଟିଏ ଥର?
ଗୋଟିଏ ଥର।
ତାପରେ କଣ ହେଲା?
ଆମ ବୋଉ ନେଇକି ଆମକୁ ପାଳ ଗଦା ମୂଳେ ଶୁଆଇଲା।
ତମକୁ ଶୁଆଇଲା?
ଆମକୁ ଶୁଆଇଲାନି, ଆମ ବୋଉ ଶୋଇଲା।
ତମ ବୋଉ ଯାଇକି ପାଳ ଗଦା ମୂଳେ ଶୋଇଲା?
ହଁ।
କାଇଁ, ମାମୁଁ ଘରେ କଣ ଘର ନଥିଲା?
ଘର ଥିଲା ଯେ ଘୁଷୁରୀ ଘର କରିଦେଇଥିଲେ।
କଣ?
ସେଠି ଘୁଷୁରୀ ରହୁଥିଲେ।
ମାମୁଁ ଘର ଘରେ?
ହଁ।
ଆଚ୍ଛା, ତାପରେ କଣ ହେଲା?
ପୁଅ ବୋଉ ପାଳ ଗଦା ମୂଳେ ଶୋଇଲା। ଆମେ ହେଲୁ।
କଣ ହେଲା?
ଜନମ।
ଓ, ପାଳ ଗଦା ମୂଳେ ତମେ ଜନ୍ମ ହେଲ?
ଜନ୍ମ ହେଲୁ।
ଆଚ୍ଛା।
ନାଡ଼ ଗଲା ତଳକୁ, ଛତୁ ଉଠିଲା ଉପରୁ।
କେମିତି ବା?
ଆମ ଆଈ ଗଲା। ଆମ ବୋଉ ଶୁଆଇଦେଲା। ଶୁଆଇକି ପଳେଇଲା ମାଣ୍ଡିଆ ରୋଇବାକୁ।
ତମ ବୋଉ ଗଲା ହାରି ମାଣ୍ଡିଆ ରୋଇବାକୁ?
ରୋଇବାକୁ।
ଆଚ୍ଛା।
ପୁଅ, ଆମ ଆଈ ଗଲା।
ତମ ଆଈ ଗଲା?
ହଁ, ଆମେ ତ ପାଳ ଘୋରି ହେଇଛୁ।
ହଁ ହଁ
ଆଉ ବିଲେଇ ଝାମ୍ପି ଦବନି, ଆମ ବୋଉ ପାଳ ଘୋରେଇକି ପଳେଇଛି।
ଓ, ବିଲେଇ ଝାମ୍ପି ତ କାଉ ଝାମ୍ପି ଦେବେ ବୋଲି।
ପାଳ ଘୋରେଇକି ଆମ ଆମ ଆଈ ଆଉ ଜାଣିପାରିଲାନି, ଆମ ଉପରେ ମୁତିଲା।
ହଁ। କଣ କଲା?
ମୁତିଲା।
ତମ ଉପରେ ତମ ଆଈ ମୁତିଲା?
ହଁ। ନାଡ଼ ଗଲା ତଳକୁ, ଛତୁ ଉଠିଲା ଉପରକୁ।
ଓ, ନାଡ଼ ଯାଇଛି ତଳକୁ, ନାଡ଼ କିଏ ସେ, ଛତୁ କିଏ ସେ?
ଛତୁ ଉଠିଛି ଉପରକୁ। ନାଡ଼ ଯାଇଛି ଭିତରେ ଅଛି, ଛତୁ ଉପରେ ତ ଖେଳୁଛି ଆଉ।
କିଏ ସେ?
ମୁଁ।
ତମ ନା ଛତୁ?
ହଁ।
ହଉ, ଠିକ ଅଛି। ଆଉ ହୟ ଛତୁ।
ହଁ।
ତମେ
ଆଉ ସେଇଟା କାଇଁ ଛାଡ଼ିଲ?
କୋଉଟାକୁ?
ସେ ତ ମରିଯାଇଛି, ତା ସାଥିରେ ଲଗେଇଦବ ଆଉ।
ଓହୋ, ଲଗେଇକି କହିବ।
ହଁ, ଖାଡେଙ୍ଗେ।
ହୟ ଛତୁ ଖାଡଙ୍ଗେ।
ହଁ।
ତମେ ତାହେଲେ ମାମୁଁ ଘରକୁ ଯିବ?
ହଁ।
ମାଇ ମାନଙ୍କୁ ଦେଖିବ?
କଣ ଦେଖିବି ମାନେ, ମୁଁ ବହୁ ଆକୁଳିଆ ହେଲାଣି।
ହଁ।
ହଁ।
ଏ ଶୁଣ।
ହଁ।
ତମେ ଏତେ ବାଟ କାହିଁକି ଯିବ?
ହଁ।
ତମ ମାଇ ମାନଙ୍କୁ ମୁଁ ଦେଖେଇଦେବି।
ହେ, କଣ?
ଦେଖେଇଦେବି।
ଦେଖେଇଦବ?
ହଁ।
ଏତେ ରାତିରେ?
ହଁ।
ଦେଖେଇଦବ?
ଦେଖେଇଦେବି।
ଚାଲ।
ଆସ।
ଚାଲ, କୋଉଠି ଦେଖେଇବ?
କଣ?
କଣ ଦେଖେଇବ କହିଲ?
ଆ ତମ ମାଇ ମାନଙ୍କୁ ଦେଖେଇଦେବି।
ମୋ ମାଇଏନକ ତମ ମାଇଏନକ ବିଳିଆ।
ତମ ମାଇ ମାନେ କଣ?
ମୋ ମାଇନେ ଭୁବନେଶ୍ୱର।
ତମ ମାଇ ମାନେ ଭୁବନେଶ୍ୱରରୁ?
ହଁ, ଟକ ଟକ ଦେଇ।
କଟକ ଦେଇ।
ହଁ, ପୁରେଇକି।
ପୁରୀ ପୁରୀ।
ହଁ, ସେଇଆ। ଏ ପକା ଧରଛ।
କଣ ବା?
ମୋର।
ତମେ କହୁଛ?
ମୋର ଛୋଟିଆଟା।
କଣ ତମର ସେଠି?
ଯିବ ଯିବ।
ହଁ, ତାପରେ କଣ ହବ?
କଇଁଚରେ ବସିକି।
କଇଁଚରେ? କଇଁଚ କଣ?
କଇଁଚ ଯୋଉ ଭାସୁ।
କଇଁଚ ନୁହେଁ, ସେଟା ଲଞ୍ଚ।
ହଁ। କୃଷ୍ଣ ପ୍ରସାଦ ଆସି।
କୋଉଠିକି ଆସିବେ?
କୃଷ୍ଣ ପ୍ରସାଦ।
କୃଷ୍ଣ ପ୍ରସାଦ।
କୃଷ୍ଣ ପ୍ରସାଦ।
କହିଲ କୃଷ୍ଣ ପ୍ରସାଦ।
କୃଷ୍ଣ ପ୍ରସାଦ।
କୃଷ୍ଣ ପ୍ରସାଦ।
କୃଷ୍ଣ ପ୍ରସାଦ।
ତମ ପାଟିରେ ହବନି।
ମୋର ହଉନି।
ହଁ, ହବନି। କୃଷ୍ଣ ପ୍ରସାଦ ଆସିଲେ।
ଆସିକି ଗୋରୁ ମେଡିକାଲକୁ ଯିବି।
ଗୋରୁ ମେଡିକାଲକୁ ଯିବେ?
ହଁ।
କଣ ତମ ମାନେ ଗୋରୁ କିଆ?
ହଁ, ନା।
ଆଉ?
ୱାସିଂ ହେବେ।
କଣ ୱାସିଂ ହେବେ?
ମୋ ମାମୁଁ କପିଳାସ ପର୍ବତ ଯାଇକି ଚଢେଇ, ଗେଣ୍ଡା, କେଚୁଆ ଯାହା ଥିଲା ଆଣିକି ଦେଇଛି, ତାଙ୍କ ପେଟ ଭିତରେ ସେରା ବଞ୍ଚି ଯାଇଛନ୍ତି।
ଓ, ମାଇ ମାନଙ୍କ ପେଟ ଭିତରେ ବଞ୍ଚି ଯାଇଛନ୍ତି।
ହଁ, ତାକୁ ୱାସିଂ କଲେ ମାଇଆରେ ଆମେ କେତେ ଦିନ ରହିଯିବୁ।
ତମେ ରହିଯିବ?
ହଁ।
ମାଇହର ଘରେ କେତେ ଦିନ ରହିବ?
ହଁ।
ହଉ, ଠିକ ଅଛି।
ହଁ।
ତମ ମାଇ ମାନେ ଯାଇଥିଲେ ସେଇଆଡେ।
ହଁ।
ହେଲା, ବର୍ତ୍ତମାନ ଆସିକି କୃଷ୍ଣ ପ୍ରସାଦ ଥିଲେ, କାଲି ସନ୍ଧ୍ୟାବେଳେ ଆସିକି ଅଛନ୍ତି ମଦ୍ରାସପୁରରେ।
ହଁ।
ମୁଁ ତମକୁ ଦେଖେଇଦେବି।
ହଉ, ଚାଲ।
ଆସ।
ଚାଲ।
ଏଇ ଦେଖିଲ।
ଛି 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 ଛି, ଆଜିକି 17 ଦିନ ହେଲା ଛଅଁଚି ନାହାନ୍ତି କି?
କଣ?
ଏରା କଣ କୁନ୍ଦୁରା କୁନ୍ଦୁରା ଗନ୍ଧଉଛନ୍ତି, ଛି।
କୁନ୍ଦୁରା ଗନ୍ଧଉଛନ୍ତି?
ହଁ।
ତମ ନାକ ପୁରା ଖରାପ ଅଛି।
କାଇଁ ନାହିଁ ତ, କାଇଁ ଦେଖିଆ।
ଦେଖିଲ। ଛି।
କାଇଁ ନାହିଁ ତ।
ତା ସିଙ୍ଗାଣିଆଟା ବାହାରେ ଚାଟି ପକଉଛ।
ହଁ, ଭଲ ଅଛି, ଦେଖୁନ।
ତମେ ସିଙ୍ଗାଣିଆରେ ଚାଟି ପକଉଛ।
ନା, ଭଲ ଅଛି ତ।
ବୁଝିଲ ଛତୁ ଖାଡଙ୍ଗେ?
ହଁ।
ତମ ମାଇ ମାନେ କଟକ, ଭୁବନେଶ୍ୱର, ପୁରୀ ଯାଇଥିଲେ।
ହଁ।
କାଲି କୃଷ୍ଣ ପ୍ରସାଦରେ ଥିଲେ।
ହଁ।
ସେଠୁ ଯାଇଥିଲେ କଣ କହିଲ?
କୋଉଠି?
ବଡ ବଡ ଲଜରେ ଥିଲେ।
ହଁ, ଥିବେ।
ସେଟା ଗାଧୁଆ ପାଧୁଆ କରୁଛନ୍ତି।
ହଁ।
ଭଲ ଭଲ ସାବୁନ ଲଗେଇଛନ୍ତି।
ହଁ, କି ସାବୁନ?
ଲକ୍ସ ଲଗେଇଛନ୍ତି।
ଆଉ କଣ?
ମିରିଲ ଲଗେଇଛନ୍ତି।
ଆଉ?
ଆଉ ଗୋଟେ ନୂଆ ସାବୁନ ବାହାରିଛି।
କି ସାବୁନ?
ମହେଶ୍ୱର ସାଣ୍ଡାଲ।
କଣ? କଣ ମହେଶ୍ୱର କଣ ମହେଶ୍ୱର କଣ ମହେଶ୍ୱର?
କଣ ହଉନି?
କଣ ମୋର ହଉନି ଆଉ।
କଣ ହଉନି?
ମୋର ସେଇଟା ହଉନି।
ଆଉ ଥରେ ଚେଷ୍ଟା କର।
ଏ ପୁଅ, ଆଗକୁ ବଢିଲେ କଣ ହବ ମୁଁ ଆଉ କହିପାରିବିନି। ମୁଁ ଚେଷ୍ଟା କରୁଛି।
କହିଲ।
ମହେଶ୍ୱର ପେଣ୍ଡାଲ।
ହଁ, ଭଲ କହିଲ।
ହଁ।
ତମ ପାଟିରେ ହବନି।
ନା।
ସେଇ ସାବୁନ ଲଗେଇକି ତମ ମାଇ ମାନେ ବାସ୍ନା ହଉଛନ୍ତି।
ହଁ। କାଇଁ ତାକୁ କଣ୍ଠପୁର ଜଡା ମିଳିଲାନି?
କଣ୍ଠପୁର ଜଡା?
ଜଡା।
କାଇଁ, ତମେ ଲଗଉଛ?
ହଁ।
ତମେ ତ ଗଲା ବର୍ଷ ଯାଇଥିଲ ସେ କଣ୍ଠପୁର ପାଖକୁ।
ହଁ।
କଣ୍ଠପୁର ପାଖରେ ଯାତ୍ରା କରୁଥିଲ।
ହଁ।
ଏଇ କଥାଟା ତ କହିଲନି।
ନାଇଲୋ ବାପା, କଣ ଠେଙ୍ଗା ଭାଙ୍ଗିବାକୁ।
ବେଶ, ତମେ ଚାଲୁଆ ହେଇଗଲ, ସେଥିରେ କହିଲନି କଣ୍ଠପୁର ଜଡା।
ନା।
କହିଥାନ୍ତ ଛେଚା ଖାଇଥାନ୍ତ।
ହଁ।
ବୁଝିଲ?
ହଁ।
ତମ ମାଇ ମାନେ ସେ ସବୁ ଲଗେଇଛନ୍ତି।
ହଁ।
ସେଇଥିପାଇଁ ବାସ୍ନା ହଉଛନ୍ତି। ଦେଖ, ଆସ କେତେ ବେଶୀ ଦେଖିଲ।
ହେ ମାଇ।
କଣ ହେଲା?
କାଇଁ ଖରା ବେଳେ କାନ୍ଦି କାନ୍ଦି କଣ ହେଇଛି ତମର?
ତମେ କୁଆଡେ ଯାଇଥିଲ କି?
ଆଉ ତୁ ଦେଖିନଥିଲୁ?
ନା।
ମାଇ, ଖରାରୁ ଆସିଲି ଯାଇଲ, ତତେ ଦେଖିବାର ପାଇଲ।
କଦମ ମୂଳରେ ଥିଲା ହେ ରଙ୍ଗ କାଉ ଶିଖିଲା ହେ।
ଆଡୁଆ ମାରୁଛି ଖରାଲ, ଉଠାଇ ପଣତ ଭରାଲ।
ସେଇ କଲ୍ୟାଣ ହେଉ, ଆମକୁ ରାଧା ଚନ୍ଦ୍ର ବାଡି ଖାଉ ହେ।
ଦିନରେ ଭୟ କି ନାହିଁ, ମତେ ରାତିରେ ଭୟ କି ନାହିଁ, ମତେ ଖରାରେ ଭୟ କି ନାହିଁ।
କଣ ଏତେ ଖୁସି?
ମତେ ଆଉ ଭୟ ନାହିଁ।
କାହିଁକି?
ମୁଁ ଏକୁଟିଆ ଆସିଥିଲି।
ହଁ।
ମାଇଆରେ ଦେଲେ ଚାରି ଜଣ।
ଆହା, ତମ ମାଇ ମାନେ ତମକୁ କହିଲେ ରାଧା ଚନ୍ଦ୍ର ବାଡି ଖାଇଯାଉ।
ହଁ। ହଁ। କାଇଁ ତ ମୁଁ ଖାଉନି, ମତେ କାଇଁ ଖାଇବେ? ମତେ ମାଇଆରେ ଦେଲେ।
ଦେଲେ?
ହଁ।
କଣ ଦେଲେ?
ଆଗରେ ଗଲେ ରାଧା।
ଆଗରେ ଗଲେ ରାଧା।
ତା ପଛକୁ ଚନ୍ଦ୍ର।
ତା ପଛକୁ ଚନ୍ଦ୍ର।
ତା ପଛକୁ ମୁଁ।
ତା ପଛକୁ ତୁ।
ନାକ ଫଟେଇ ଦିବି ଏଠି।
ନାକ ଫଟେଇ ଦବ?
ତୁ କଣ କହୁଛ?
ଆଉ କଣ କହିବି?
ତୁ କଣ କହୁଛ? ତମେ କହୁନ।
ଓ, ତା ପଛରେ ଗଲା ତମେ।
ତା ପଛକୁ ବାଜିବ।
ତମ ଦିନ ରାତି କେବେ ଭୟ ନା?
ନା।
ହଁ?
ନା।
ଆଚ୍ଛା, ତାହେଲେ ଠିକ ଅଛି ଆଉ।
ହଁ।
ହୟ ଛତୁ ଖାଡଙ୍ଗେ।
ହଁ।
ଇଆଡ଼େ ଆସ। ମାଇ ମାନେ କାଇଁ କାନ୍ଦୁଛନ୍ତି ଟିକେ ପଚାରିଲ।
ଟିକେ ପଚାର।
ପଚାର, ପଚାର।
ହେ ମାଇ।
ହଁ।
କାଇଁ କାନ୍ଦି କାନ୍ଦି ତମ ମୁହଁ କଳା ପଡିଗଲାଣି, କଣ ହେଇଛି?
ତମ ମାମୁଁ ଜଙ୍ଗଲକୁ ଯାଇଥିଲେ।
ହଁ।
ସେଠି କଣ ହେଲା କେଜାଣି, ବାଘ ଖାଇଗଲା।
ଭଲ ହେଇଛି। ବେଇ ପୁଅକୁ ବାଘ ଖାଇଯାଇଛି, ଭଲ ହେଇଛି। ଜାଣିଲ ପୁଅ?
ଏ ଖାଡଙ୍ଗେ।
ସେ ବେଇ ପୁଅ ଯଦି ନ ବଞ୍ଚନ୍ତା, ବେଇପ ନ ବଞ୍ଚନ୍ତା ଭଲ ହୁଅନ୍ତା। ମୁଁ ଗୁପ୍ତେଶ୍ୱରଙ୍କ ପାଖରେ ନଡ଼ିଆ ବାଡ଼ନ୍ତି। ଆହୁରି ଗୋଟେ କଣ, ପାଞ୍ଚଟା ନଡ଼ିଆ। ପ୍ରଭୁ, ଆଉ ନ ବଞ୍ଚାତା।
ତମେ କିଭଳିଆ ଭଣଜା ହେ?
ସେ ଆଉ ନ ବଞ୍ଚୁ।
ତମେ ପ୍ରକୃତ ସତରେ ନଡିଆ ଧରିକି ଆସିଛ, ସେ ମାମୁଁ ନ ବଞ୍ଚୁ, ନଡିଆ ବାଡେଇବି।
ହଁ।
ଠାକୁରଙ୍କୁ ଡାକୁଛି, ତାଙ୍କ ଆଗରେ ନଡିଆ ବାଡ।
ହଁ, ସେ ବେଇପ ନ ବଞ୍ଚୁ ଆଉ।
ତମକୁ କଣ ଅସୁବିଧା କଲେ ତମ ମାମୁଁ?
ଏ ପୁଅ, ମତେ ପୁରା ସବୁବେଳେ ସନ୍ଦେହ କରୁଥାଏ।
କିଏ ବା?
ତାଙ୍କ ଘରକୁ ଆସିଲେ।
ମାମୁଁ?
ହଁ।
ତମକୁ ସନ୍ଦେହ କରୁଥିଲା?
ହଁ।
କାହିଁ, ତମର ଟିକେ ଖରାପ ଉଦ୍ଦେଶ୍ୟ?
ଟିକିଏ ଟିକିଏ।
ଖରାପ।
ଟିକିଏ ଦୋଷ ଅଛି।
ଦୋଷ ଅଛି ତମର, ସେଇଥିପାଇଁ ତମକୁ ସନ୍ଦେହ କରୁଛି।
ହଁ, ଭଲ ହେଇଛି।
ନଡିଆ ବାଡଉଛ।
ହଁ, ମରିଯାଉ ସେଇଟା। ଆଗେ ମରିବ ତାହେଲେ, ମତେ ହଇରାଣ କରୁଛି, ମରିଯାଉ ତାହେଲେ ଭଲ ହୁଅନ୍ତା। ହଁ, ମାମୁକୁ ଖାଇଲା ପାଗଳ, ମତେ ତ ପଡ଼ିଲା ପାଗଳ। ମାମୁଁ ଘର ଭୋଜି ହେବ ମୂଳା କାନ, ମାମୁଁ ଘର ଭୋଜି ହେବ ମୂଳା କାନ, କୋଶଳା ଶାଗକୁ ବାଦଲ, ମତେ ତ ପଡ଼ିଲା ପାଗଳ। ଆଳୁ ସାରୁ ଭଜା କଦଳୀ ବେସର, ଆଳୁ ସାରୁ ଭଜା କଦଳୀ ବେସର, ଡାଲି ହେବ ମୁଗ ବାଦଲ, ମତେ ତ ପଡ଼ିଲା ପାଗଳ।
ହୟ ଛତୁ ଖାଡେଙ୍ଗେ।
ହଁ।
ତମ ମାମୁଁ ତ ମରିଗଲେ।
ହଁ।
ମାଇ ମାନେ ବସିକି କାନ୍ଦୁଛନ୍ତି।
ହଁ।
ତମେ କଣ ଗୋଟେ ଭୋଜି କଲଣି, ମୂଳା ଶାଗ ଭଜା, କାଞ୍ଜି, ଖୁଦ, କଣ ଏମିତି କଲଣି?
ଏ ପୁଅ, ମୁଁ ଦେବି ଶୀତଳ।
କଣ?
ଶୀତଳ ଦେବି ମାମୁକୁ।
ମାମୁକୁ ଶୀତଳ ଦବ?
ହଁ।
ତମେ?
ହଁ।
ତମେ କଣ ଦବ? ଏଠି ଓଡିଶା ସାରା ତ ସମସ୍ତେ ଦଉଛନ୍ତି।
ହଁ?
ସମସ୍ତେ ଦଉଛନ୍ତି।
ନା ନା, ମୁଁ ଦେବି। ମୁଁ ଥିଲା ଶୋଇଲା ହାର ପିଲା।
କି ପିଲା?
ଥିଲା ଶୋଇଲା ହାର ପିଲା।
କଣ ଥିଲା ଶୋଇଲାର ପିଲା ତମେ?
ଟଙ୍କା 2000 ଆଣିଛି।
କୋଉଠି ରଖିଥିଲ କୁହ?
ଶୀତଳ ଦେବାକୁ।
2000?
ହଁ।
2000 ଟଙ୍କାରେ ହେଇଯିବ?
ହଁ।
ଆଚ୍ଛା, ଭୋଜି କଣ ହବ?
ଏ ପୁଅ, ତାଲିକା କର।
ଲୋକ କେତେ ଖାଇବେ?
ପୁରା ପାଇକରା ପୁଟୁ ଯା ଚାଲ ଯା ଜହ୍ନକୁଦା।
ପାଇକାର ଆପଣଙ୍କୁ ଜହ୍ନିକତା ଯାଏ ଖାଇବେ?
ହଁ।
ମିନିମମ୍ ତ 2 ଲକ୍ଷ ହେବେ।
ହଁ।
2 ଲକ୍ଷ।
ଯେତେ ହଉଛି ହଁ, ପିଲା ବଡ ମାଇକିନା ଉପରେ।
ହଁ, ଆଚ୍ଛା, ତମେ ଏତେ ଲୋକଙ୍କୁ ଭୋଜି ଦବ?
ହଁ।
କଣ ଭୋଜି ହବ?
ଏ ପୁଅ, ଚିଠା କର।
କହ।
ଚାଉଳ ଆସିବ 150 ଗ୍ରାମ।
କେତେ?
150 ଗ୍ରାମ।
150 ଗ୍ରାମ ଚାଉଳ। ତମ 14 ପୁରୁଷ କିଏ ଭୋଜି କରୁଥିଲା?
ତମ 57 ପୁରୁଷରେ କିଏ ଖାଇଥିଲା?
150 ଗ୍ରାମ ଚାଉଳ କେମିତି ଭୋଜି ହବ?
ଏ ପୁଅ, ସିଏ ପୁରା ବହକୁ ଆହୁରି ଛଞ୍ଚାକୁ ଯିବ।
କଣ 150 ଗ୍ରାମରୁ ବଳିବ ଆହୁରି ଛଞ୍ଚା?
ହଁ, ଛଞ୍ଚାକୁ ଯିବ।
ହଁ, ଆଚ୍ଛା, ଆଉ କଣ ଆସିବ?
ଡାଲି ଆସିବ 75 ଗ୍ରାମ।
କେତେ?
75 ଗ୍ରାମ।
ବେଶୀ ବହଳା ହେଇଯିବ।
ଛଞ୍ଚାକୁ ଯିବ।
ଆଉ ଛଞ୍ଚାକୁ ଯିବ?
ହଁ।
ତମେ ଭଲ ଭୋଜି କରିବ ଜଣା।
ହଁ।
ଆଚ୍ଛା, ଆଉ କଣ ହବ?
ଏ ପୁଅ, ଆଉ ଗୋଟେ ହବ ଓଉ ରାଇତା।
ଆଉ ଗୋଟେ ହେବ ଓଉ ରାଇତା।
ନା, ମୁଁ ହେବି ତମ ବୋଉ ଘଇତା।
କଣ?
କଣ ହବ?
କଣ କହିଲେ ଯେ ତମେ?
କଣ ଏଇନେ ମୁଁ କହିଲି କଣ ହବ ଗୋଟେ?
କଣ କହିଲେ ଯେ?
ଗୋଟେ ହବ ଓଉ ରାଇତା।
ଗୋଟେ ହେବ ଓଉ ରାଇତା।
ନା, ମୁଁ ହେବି ତମ ବୋଉ ଘଇତା।
ତମେ ତ କହିଲେ ଓଉ ରାଇତା, ମୁଁ ତ କହିଲି ଓଉ ରାଇତା।
ହଁ, ମୁଁ ସେୟା କହିଲି ତ।
ଆଉ ତମେ କଣ ମୋ କଣ ଓଉ ରାଇତା କହିଲି?
କଣ କହିଲ? ନା, ତମ ବୋଉ ଘଇତା। ଏ ପୁଅ, ଲୁଣ ଲଙ୍କାର କଥା।
ହଁ। ଲୁଣ ଲଙ୍କାର କଥା।
ଲୁଣ ଆସିବ 100 ଟନ, ଲଙ୍କା ଆସିବ 300 ଟନ।
କଣ କହିଲା?
ଲୁଣ ଆସିବ 100 ଟନ, ଲଙ୍କା ଆସିବ 300 ଟନ।
କାଇଁ, କଣ ମାମୁଁକୁ ଶୁଖୁଆ କରିବ ନା?
ନା, ଛିଞ୍ଚଡ଼ା କରିବି।
କାହାକୁ?
ମାମୁଁ ନାଇଁ, ମାମୁଁର ଶୀତଳ ଦେବି।
ଓ, ଶୀତଳ ଦବ।
ହଁ।
ଆଚ୍ଛା, ତ କମିଯିବ।
ଆଉ ରେଳରେ ଆସିବ।
କୋଉଥିରେ?
ରେଳରେ।
ଇଳରେ?
ହଁ।
ଇଳରେ ଆସିବ?
ହଁ, ରେଳରେ।
ହୟ, ରେଳ କୋଉଠୁ ଆସିବ? ଏଠିକି ଆସିବ ରେଳରେ?
ଆସିବ।
ହଁ, ଆଚ୍ଛା, ଆଉ କଣ ଆସିବ?
ଏ ପୁଅ, ଖଲି ଖଲି।
ହଁ, ସେଇଟା ମେନ୍ ଜିନିଷ।
ଗୋଟେ ପାଖୁଡ଼ି।
କଣ?
ଗୋଟେ ଆଉ ପାଖୁଡ଼ି।
ଗୋଟେ ପାଖୁଡେ?
ହଁ।
ଗୋଟାକ କଣ ହବ? ପାଖୁଡାଟା କଣ ହବ?
ଗୋଟେ ଗୋଟା ଭୋଜି ଖାଇବେ, ପାଖୁଡ଼ାଟା ଛିଞ୍ଚକୁ ଯିବ, ଛିଞ୍ଚକୁ।
କୁଆଡେ?
ଛିଞ୍ଚକୁ।
ଛିଞ୍ଚକୁ?
ହଁ।
ଛଞ୍ଚାକୁ?
ହଁ, ଛଞ୍ଚା ପରା।
ହଁ, ଛଞ୍ଚାକୁ ଯିବ।
ହଁ, ହେଲାନି କି ସେଇ ଛିଞ୍ଚକୁ?
ହଁ। ତମେ ତ ଉଲ୍ଟା ଉଲ୍ଟା ସବୁ ଉଲ୍ଟା କହିବ। ଏ ଶୁଣ।
ହଁ।
ଗୋଟେ ଖଲିରେ ଲୋକ ଭୋଜି ଖାଇବେ?
ହଁ।
ହଁ?
ହଁ।
ଗୋଟେ ଖଲିରେ ଲୋକ କେମିତି ଭୋଜି ଖାଇବେ?
ଖଲି ପଡ଼ିଲା।
ଖଲି ପଡ଼ିଲା।
ଜଣେ ଆସିଲେ।
ଜଣେ ଆସିଲେ।
ବସିଲେ।
ବସିଲେ।
ଉଠିଲେ।
ଖାଇଲେ ନା ନାଇଁ ବା?
ନ ଖାଇକି ଉଠିଲେ। ତମେ ଖାଇନ ଆଜି?
ନା।
ବେଳେ ବେଳେ ଖାଇନ?
ଆମେ ତ ବେଳେ ବେଳେ କେବେ ଖାଉନୁ ଆଜି କଣ?
କପାଏ ପରା ଖାଇଲ।
କୋଉଠି ବା?
ଏଇଠି।
ନା, ତମେ ଖାଇଥିବ।
ଏ ପୁଅ।
ହଁ।
ଆଉ ଜଣେ ଆସିଲେ।
ଖଲି ପଡିଥିବ।
ଖଲି ପଡିଥିବ।
ଆଉ ଜଣେ ଆସିଲେ।
ବସିଲେ।
ବସିଲେ।
ଉଠିଲେ।
ଉଠିଲେ।
ଉଠିଲେ, ବସିଲେ, ବସିଲେ, ଉଠିଲେ, ଉଠିଲେ, ବସିଲେ, ସେଇ ଖଲି।
ଓ, ସେଇ ଖଲି ପଡିଥିବ, ସମସ୍ତେ ଖାଇକି ଖାଇବା ସରିଲେ କଣ କରିବ? ଖାଇଲା ସରିଲେ?
ଏବେ ଖଲି ଧୋଇକି ଆମେ ଆଉ ଥରେ ବାପସ କରିଦେବୁ।
ଦୋକାନକୁ।
ଯୋଉଠୁ ଆଣିଥିବୁ।
ତମେ ଛେଚା ମଡ଼ା ଖାଇବ, ବୁଝିଲ? ଛତୁ ଖାଡେଙ୍ଗେ, ତମେ ଯାହା ଭୋଜି କଲ, ଲୋକ ଖାଇକି ବର୍ତ୍ତମାନ ଶାନ୍ତି ହେଇଗଲେ। ତମେ ଏଠି ରହିବା ଦରକାର ନାହିଁ।
ପଳେଇବି।
କଣ କରିବ?
ଆଉ ପଳଉଛି ଆଉ।
ଚାଲ ତମେ।
ଭଣଜା, ଟିକେ ଶୁଣିବ?
ମାଇର ଡାକକୁ ଶୁଣି ଭଣଜା ସଇ ହେ ଭଣଜା ସଇ, ମାଇର ପାଶରେ ଯାଇ ହାଜର ହୁଅଇ। ମାଇର ମୋର
ମାରିବା ପାଇଁ କପିଳାସ ଗଲେ ମାମୁଁ, କପିଳାସ ଗଲେ। କି ଦଣ୍ଡ ଭାବିଲା ବନେ ଫେରି ନ ଆସିଲେ ଭଣଜା ମୋର, ଏଟାକୁ କର କି ବିଚାର ଭଣଜା ମୋର।
ଭଣଜା ବୋଲାଇ ମାଇ କିଛି ନ ବିଚାର, ମାଇ କିଛି ନ ବିଚାର, ତୁମର ମୋର ରହିବ ଏଇ ମନ ଘର ମାଇଲ ମୋର, ଏ ତ ତୁ କିପା ଚିନ୍ତା କର ମାଇଲ। ମାଇ
ଭଣଜାର ପ୍ରୀତି ହୋଇଅଛି କାହିଁକି ରେ, ହୋଇଅଛି କାହିଁ? ଏପରି ଅନ୍ୟାୟ କଥା କୁହ କାହିଁ ପାଇଁ ଭଣଜା ମୋର?
କୁହ ତୁମ
କୁଳ ଈଶ୍ୱର ଭଣଜା ମୋର।
ରାଧାଙ୍କର ଶ୍ରୀକୃଷ୍ଣ ଯେ ଭଣଜା ଅଟନ୍ତି ମାଇ, ଭଣଜା ଅଟନ୍ତି ମାଇ, ଭଣଜା ମଧ୍ୟରେ ଲାଗିଲା ପିରତି ମାଇଲ ମୋର, ପୁରାଣେ ଲେଖାଏ ଅନ୍ତର ମାଇଲ ମୋର।
ଥରେ ଜାଣିବାକୁ ସିନା ଭଣଜା ଅଟନ୍ତି ସିଏ ଭଣଜା ଅଟନ୍ତି, ମାଇ ଉଦ୍ଧାରିବା ପାଇଁ ଜନମ ଲଭନ୍ତି ଭଣଜା ମୋର, ଅଟନ୍ତି ବ୍ରହ୍ମାଣ୍ଡ ଠାକୁର ଭଣଜା ମୋର।
ଯେତେ ମଙ୍ଗାଇଲି ମାଇ ମଙ୍ଗିଲୁ ତୁ ନାହିଁ, ମାଇ ମଙ୍ଗିଲୁ ତୁ ନାହିଁ, ଥାଅ ଏ ଘର ବାରତେ ଯାଉଅଛି
ମୁହିଁ ମାଇଲ ମୋର, ତୁ କର ତୋର ବିଚାର ମାଇଲ ମୋର।
ଆଜ୍ଞା।
ହଁ।
ତ ଯେତେ ମଗେଇଲି ଇଏ ମଙ୍ଗିଲେନି।
କିଏ ସେ?
ମୋ ମାଇଏନି।
ମାଇ ମାନେ ମଙ୍ଗିଲେନି?
ନା, ଇଏ ଥାଆନ୍ତୁ, ମୁଁ ଚାଲିଲି।
ଯିବ ହରି?
ହଁ।
ହଉ, ତମେ ଯାଅ।
ସାରେ।
କଣ ହେଲା?
ଧର ଧର ଧର, ଛିଡ଼େଇ ଦେଲା।
କଣ ହେଇଛି କଣ? କିଏ କାନ୍ଦୁଛି ଗୋଟେ?
କାନ୍ଦୁଛି।
କିଏ?
ମୋରି ପିଲା।
ତମ ନିଜର?
ଆଗ ପର ସାରେ।
ସେ କାନ୍ଦୁଛି କାହିଁକି?
ରହିତ, ମୁଁ ତାକୁ ଟିକେ ଛିଛି କରେଇ ଦେଇ।
କାହିଁକି?
ତାକୁ ଟିକେ ମୁତେଇ ଦେଇ, ତା ପେଟ ଟାଣୁଛି।
ମୁତେଇ ଦବ? ଛୋଟ ଛୁଆଟାକୁ ବାହାର ନେଇକି?
ନା, ତାକୁ ଥଣ୍ଡା ପଡିବ ସେଇଠି।
କଣ?
ଥଣ୍ଡା ପଡିବ।
ୟା ମାନେ ତମେ ଏଇଠି ତ
ଏଇଠି ମୁଁ ପାଣି ମାରିଦେବି।
ତମେ ମଣିଷ ନା କଣ?
ହଁ, ମୁଁ ଏଇଠି ପାଣି ମାରିଦେବି।
ପାଣି ମାରିଦବ?
ହଁ।
ମାନେ ଏଇଠି ତମେ?
ଏଇଠି ମୁତେଇ ଦିଏ।
ହଁ, ହଉ।
ହଁ, ଟିକେ ହଁ, ଗେଲି ଗେଲି, ମୁତିବୁ ମୁତିବୁ, ମୁତିଦେ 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 ମୁତିଦେ।
ପାଣି ମାରିବ?
ହଁ। ଓହୋ, କୁହ।
ତମେ ଲାଜ ମଜା ତମ ପାଖେ କିଛି ନାହିଁ?
କାହିଁକି?
ଛୁଆଟାକୁ ତମେ ଷ୍ଟେଜରେ ମୁତଉଛ?
ହଁ, ମୁଁ ପାଣି ମାରିଲି।
ହଁ।
ହଁ।
ଇଆଡ଼େ ଶୁଣିଲ, ଏ ପୁଅ ନା ଝିଅ?
ଝିଅଟା।
ତମ ନିଜର?
ଆଉ କଣ ପରର?
ଦେଖି ଦେଖି ଦେଖି।
ଆଖି ମାରୁଛି।
ଦେଖେଇ ମୁଁ ଆଖି ମାରୁ। ଏ ହଁ ତ।
ଉନି ପକା, ଉନି ପକା।
କଣ?
ଉନି, ଉନି।
ଉନି ପକାଇବ?
ହଁ।
ଇଏ କଣ ଆଖି କାହିଁକି ଦେଖୁଛି?
ମାରୁଛି ତମକୁ ଦେଖିକି।
କାହିଁକି ବା?
ତମେ ଅଜା ହବ ତ, ସେଇ ଦେଖରୁ ଦେଖିକି ମାରୁଛି। ହଁ, ନା ନା ନା, ଦେଇଦିଅ।
କାହିଁକି?
ତାକୁ ବଡ ପାଟି କରିବନି, ଚମକୁଛି, କାନ୍ଦୁଛି। ଧୀରେ ଧୀରେ କହିବ।
ଧୀରେ କହିବି? ହଉ, ଠିକ ଅଛି। କଣ?
କହୁନ, କଣ କହିବ ପରା?
ତମେ ତାହେଲେ
ଓ, ତ ଏଡ଼େ ପାଟି କାଇଁ କରୁଛ?
କଣ ହେଲା?
ରହିତ, ମୁଁ ତାକୁ ଟିକେ ଶୁଆଇ ଦେବି।
ଶୁଆଇଦବ? ଆଉ ଟିକେ ଶୁଆଇଦିଅ।
ଧରେ ବାୟା ତୋ ବୋଉ ଯାଇଛି ଅଙ୍ଗନ ବାଡ଼ିକି, ବୋତଲ ଚୁଚେମି ଶୁଅ ଶୋଇପଡ଼, ଶୋଇପଡ଼। ହଁ, ତାକୁ ବଡ଼ ପାଟି କହିବନି।
ପାଟିରେ କହିବନି?
ନା, ଧୀରେ କୁହ।
କାହିଁ କଥା ହବାନି?
ହଁ, କହୁନ।
ହୟ ଖଡ଼ଗେ।
ହଁ।
ଇଆଡ଼େ ଆସ। ତମ ଛୁଆକୁ ତମେ ନେଇକି ଆସ।
ଆରେ, ଏବେ ତମେ ତାକୁ ଦିଅ।
କଣ?
ଖାଇବ।
ଖାଇବ?
ହଁ।
ତାକୁ ଭୋକ ହେଇଗଲା?
ହଁ, ଆଉ ସେ ଶୋଇବ ନା।
ନାଇଁ? ହୟ ଛତୁ ଖାଡେଙ୍ଗେ।
ହଁ।
ଯଦି ଛୁଆଟାକୁ ଭୋକ ହେଲାଣି, ତମେ ତା ସାଙ୍ଗରେ ନେଇକି ଆସିଥାନ୍ତ।
ହଁ। ହଁ, କଣ?
ଖାଇବା ପାଇଁ।
ମୋର ସରିଗଲା।
ତମର ସରିଗଲା?
ସରିଗଲା ମୋର।
କଣ ଆଣିଥିଲ?
ଯାହା ଥିଲା।
ହଁ, ଆମ ପେଣ୍ଟିଂରେ ଗୋଟେ ବାବୁ ଦେଇଛନ୍ତି।
ହଁ।
ଅମୁଲ ଅଛି, ଗରମ ପାଣି କରି ଫେଣ୍ଟିକି ଦେଇଦେବ।
ସିଏ ଖାଉନି, ତା ପେଟ ଫୁଲଉଛି।
ଅମୁଲ ଖାଇଲେ?
ହଁ।
ମିଶିରି ପାଣି ଦେଇଦେବ।
ତାକୁ ଥଣ୍ଡା ହଉଛି।
ବିସ୍କେଟ ଦେଇଦେବ।
ତାକୁ ଛିଣ୍ଡିଆ ଝାଡା ହଉଛି।
ଛିଣ୍ଡି ଛିଣ୍ଡିଆ ଝାଡା ହଉଛି?
ହଁ।
ତାହେଲେ ସେ ଛୁଆ କଣ ଖାଇବ?
କ୍ଷୀର।
ଏତେ ରାତିରେ କ୍ଷୀର କୋଉଠୁ ଆସିବ?
କୋଉଠି ବ୍ୟବସ୍ଥା କର।
ଆମ ଗାଁରେ ମିଳିବନି।
କହୁନ।
ସକାଳ ପାଉ ଯିବା।
ଏବେ କହୁନ।
ଏବେ କହିବି?
କହୁନ।
କାହାକୁ?
କହୁନ।
କଣ ମୁଣ୍ଡ ନାଡୁଛ ଏସବୁ?
କହୁନ।
କାହାକୁ କହିବି?
ମୋ ମାଇକି।
ତମ ମାଇକି?
ହଁ।
ତମ ମାଇ ମାନେ ମୁଁ କାହିଁ କହିବି?
କହୁନ ଟିକେ।
ତମେ କହୁନ।
ତମେ କହିବନି?
ନା ନା।
ହଁ, ତମେ ଭିଡକୁ ନୁହଁ।
ତମେ କୁହ।
ଏ ମାଇ, ସାନ ମାଇ।
କଣ ଏ ଭଣଜା?
ଖାଇବ।
କଣ?
କ୍ଷୀର।
କି କ୍ଷୀର?
କି କ୍ଷୀର?
ଆଉ ଟିକେ ପୁରା ସବୁ ଦୁଇଁକି ନେଇଗଲ ତମେ।
କୋଉଠି?
ଏବେ ଆଉ ଟିକେ ପୂର୍ବରୁ।
କାଇଁ, ମୁଁ ତ ଆସିନଥିଲି।
ଆସିଥିଲ।
ଆ!
ତମର ମନ ନାହିଁ ଆଉ।
ନା, ଆଉ କିଏ ଆସିଥିବ ନା।
ଶୋଇ ପଡ଼ିଥିଲ।
ତୁ ଏବେ ଦିଏ।
ନାଇଁ।
ଖାଇବ ଦିଏ।
ନାଇଁ।
କଣ ହେଇଛି?
ଭଗତିଆ ଦେଇଥିଲେ, ସେ କଣ ଥୁଆ ହେଇଛି।
କୋଉ ଭଗତ?
ଭଗତ ଦେଇନଥିଲେ କି ମିଠା?
ମୁଁ ଖାଇବି।
କ୍ଷୀରି ହେଇଛି ଆଜି।
ତୁ ନା।
ଆଉ?
ତୁ ଏବେ ତୁ ଖାଇବ।
କି କ୍ଷୀର?
କି କଣ?
କି କ୍ଷୀର?
ମୋଠି ଯୋଉ ନା ସରମ ନାହିଁ।
ମୁଁ ମାକଡ଼ି କୁହ, କି କ୍ଷୀର?
କି କ୍ଷୀର?
ହଁ।
ମଣିଷ କ୍ଷୀର।
କୋଉଠି ଆସିବ?
ତୁ ଦେବୁ।
ମୁଁ କୋଉଠି ଆଣିବି? କନ୍ୟାପୁରୀ ପଠାଉନା।
ଆଉ କଣ ହେଇଛି ତୋର?
କନ୍ୟାପୁରୀ କ୍ଷୀର ଦେବ।
ତୋର କଣ ହେଇଛି? କଣ ହେଇଛି?
6 ମାସ ହେଲା ଛଡେଇ ଯାଇଛି।
କଣ ହେଇଛି?
6 ମାସ ହେଲା ଛଡେଇ ଯାଇଛି।
ଛଡେଇଲୁ କି?
ସେ ଆଗରୁ ଛାଡି ଯାଇଥିଲେ, ଛଡେଇବି କେମିତି?
ତ ମାମୁଁ ତ ନଥିଲା।
ପିଲା ଛୁଆ ବଡ ହେଲେ ଛାଡିଗଲା ଆଉ କଣ?
ଏ ଚୋପାଟେ ନାହିଁ?
ନା ନା।
ଏତିକି?
ନା।
ଟୋପେ?
ଆଉ ପିଲା ଛୁଆ ବଡ ହେଲେ କ୍ଷୀର କୋଉଠି ଆସିବ?
ଏ ତୋ ବାଞ୍ଛ ହେଇଗଲା ନୁଆ।
ତମ ବଡ ମାଇକି ପଚାର।
ତୁ ଯା। ଏ ବଡ ମାଇ, ବଡ ମାଇ, ବଡ ମାଇ, କଣ ତୁ ହେଇଛୁ ଲୋ? ତତେ ମୁଁ କଣ କହିବି, ମୁଁ ଧରିକି ପଳେଇବି ଏନିକା ଭାବୁଛି।
କୁଆଡେ?
ମୋ ଘରକୁ।
ତମ ଘରକୁ?
ହଁ।
ହଁ, ଯାତ୍ରା ସରିଲା ପରେ ନେଇକି ପଳେଇବ।
ଏ ମାଇ।
ହଁ।
ହଁ, ପେଠେଇକି ଅଛୁ ଥିବ।
କଣ?
ଖାଇବା ଖାଇବ।
କିଏ?
ମୋ ପିଲା।
ତମ ପିଲା?
ହଁ।
ତମ ବାହା ହେଇଗଲେଣି କି?
କଣ ତୁ ଜାଣିନୁ?
ନାଇଁ ତ।
ତତେ ପୁରା ମୁଁ ଠେଲା ଗାଡିରେ ନେଇଥିଲି ମୋ ବାହାଘରକୁ।
ଠେଲା ଗାଡିରେ?
ହଁ। ମୋ ମାଇ ଯାଇଥିଲେ ମୋ ବାହାଘରକୁ।
କଣ ପାଇଁ?
ଖଟ ଧରିଥିଲା।
କଣ?
ଖଟ ଧରିଥିଲା।
ତମ ମାଇ ମାନେ ଖଟ ଧରନ୍ତି ତମର?
ଖଟ ଧରିନଥିଲୁ?
ହାଇ! ଚାଉଳ ଅଞ୍ଜଳି ଖାଇଥିବ।
ଓ, ଯୋଉ ଲୁଗା ପକା।
ହଁ।
ସେଇ, ହଁ, ସେଇଟା।
ଖଟ ଧରିଥିଲା।
ଏ ମା।
ମତେ କିଛି ମନେ ପଡୁନି।
ଦଉନୁ ଖାଇବ।
କଣ?
କ୍ଷୀର।
କ୍ଷୀର?
ହଁ।
ଏ ରାତି ଅଧରେ କୋଉଠି ଆସିବ?
ତୋର କଣ ହେଲା କି?
ଆମ ପାଖରେ ନାହିଁ।
କଣ ହେଇଛି?
ପିଲା ସବୁ ଖାଇ ଦେଇଛନ୍ତି।
ଆଉ ଟୋପେ?
ନା। ଏ ଭଣଜା, ତମ ଆଈ ପାଖରେ ଅଛି।
ଓ। ଆଇ ପାଖେ?
ହଁ।
ହଁ।
ସିଏ ଆସିଲେ ଦେବେ। ଏ ଭଣଜା, ଶୁଣିବ?
ହଁ, ତୁ କହିବୁ ମୁଁ ଶୁଣିବିନି?
ହଁ।
କହ।
ଏ ଗାଁରେ ବୈଦ୍ୟ ଫୈଦ୍ୟ ଅଛନ୍ତି କି?
ଏ।
ମାମୁଁକୁ ଦେଖିବେ।
ମୁଁ ପଚାରୁଛି।
ହଁ।
ହଁ, ଏ ପୁଅ, ଏ ପୁଅ।
କଣ ହେଲା?
ତମ ଗାଁରେ ବୈଦ ଫୈଦ ଅଛନ୍ତି? ମୋର ଇଚ୍ଛା ନାହିଁ ଡାକିବାକୁ। ମାଇଁ କହୁଛି ତ ମୁଁ ଖାଲି ଡାକିବା କଥା। ତମ ଗାଁରେ ବୈଦ ଫୈଦ ଅଛନ୍ତି?
ବୈଦ ତ ଫୈଦ କଣ?
ହଁ, ସେ ବୈଦ।
ହଁ, ବୈଦ୍ୟ ଅଛନ୍ତି।
ତାଙ୍କ ଘର କୁଆଡେ?
ତାଙ୍କ ଘର?
ହଁ।
ଏ ସେପାଖ ଲାଷ୍ଟ ମନ୍ଦିରରେ।
ମୁଁ ଚିହ୍ନିବି କେମିତି?
ତାଙ୍କ ଘର ଆଗରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଅଛି।
ଇଲେକ୍ଟ୍ରିକ ଖୁଣ୍ଟି ଗୋଟେ ଅଛି।
ଗୋଟେ ବରଗଛ ଅଛି ସେପଟେ ଲାଷ୍ଟରେ।
ଅଛି ଗୋଟେ ବରଗଛ।
ସେଥିରେ ଗୋଟେ କଳା ଷଣ୍ଢ, ଗୋଟେ ଧଳା ଷଣ୍ଢ ବନ୍ଧା ହେଇଛି।
ହଁ, ବନ୍ଧା ହେଇଛନ୍ତି ତ।
ହଁ, ସେଇଟା ହଉଛି ତାଙ୍କର ଘର।
ଏ ପୁଅ, ମାଢ଼ଳ ହେଇକି ପଗା ଛିଣ୍ଡା ଛିଣ୍ଡେଇକି ପଳେଇଥିବେ।
କୁଆଡେ ପଳେଇବେ?
କୁଆଡେ ପଳେଇଥିବେ ବିଲ ବାଡି ଆଡକୁ।
ସେ ବରଗଛ ଥିବ।
ବରଗଛ ଭାଙ୍ଗିକି ପଡିଯାଇଥିବ।
ଇଲେକ୍ଟ୍ରିକ ଖୁଣ୍ଟି ଥିବ।
ଉପୁଡ଼ି ଆଜିକାଲି ତ ମଉଳି ପବନ ହଉଛି, ମୂଳିରୁ ଉପୁଡେଇ ଯାଇଥିବ।
ତାହେଲେ କେମିତି ହେବ?
ମୁଁ କାହା ଘରେ ପଶିକି ରାତି ଅଧରେ ମାଡ଼ ଖାଇବି? ପୁଅ, ମୁଁ ଯାଇପାରିବିନି। ଏଇଠି ତାଙ୍କ ନାଁଟା କୁହ, ମୁଁ ଡାକିବି।
ନା କହିଲେ ଡାକିବ?
ହଁ।
ହଉ, ଠିକ ଅଛି।
ହଁ।
ତମ ପାଟିରେ ତ ହବନି।
ନା।
ତମେ ଖାଲି ଡାକ ବୈଦ୍ୟ ରାଜା, ବୈଦ୍ୟ।